Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୋଲିସ ପାଇଁ ଓଡ଼ିଆ ଜିକେର ପାର୍ଟ 1। ଏଇଭଳି ପ୍ରଶ୍ନ ଆପଣମାନଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which place is said to be the Manchester of South India? କେଉଁ ଜାଗାକୁ ସାଉଥ୍ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କୋଏମ୍ବାଟୁର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୋଏମ୍ବାଟୁରକୁ ସାଉଥ୍ ଇଣ୍ଡିଆର ମାଞ୍ଚେଷ୍ଟର ବୋଲି କୁହାଯାଏ। ନେକ୍ସଟ କ'ଣ ରହିଛି? Where is the Lonar Lake situated? Lunar Lake କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହାରାଷ୍ଟ୍ର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଲୁନାର ଲେକ୍ ମହାରାଷ୍ଟ୍ରରେ ଅବସ୍ଥିତ। ନେକ୍ସଟ କ'ଣ ରହିଛି? The fertile land between the two rivers is called the. ଦୁଇଟି ନଦୀ ମଝିରେ ଫର୍ଟାଇଲ୍ ଲ୍ୟାଣ୍ଡକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡୁଆବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦୁଇଟି ନଦୀ ମଝିରେ ଫର୍ଟାଇଲ୍ ଲ୍ୟାଣ୍ଡକୁ ଡୁଆବ କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Which is the highest river basin of peninsular India? Peninsular ଇଣ୍ଡିଆରେ ହାଏଷ୍ଟ ରିଭର ବେସିନ୍ କେଉଁଟା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ରିଷ୍ଣା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପେନିନସୁଲାର ଇଣ୍ଡିଆରେ ହାଏଷ୍ଟ ରିଭର ବେସିନ୍ ହେଉଛି କ୍ରିଷ୍ଣା। ନେକ୍ସଟ କ'ଣ ରହିଛି? Majuli, the world's largest river island, is located in which state? ୱାର୍ଲଡର largest river island ହେଉଛି ମାଜୁଲି, ସେଇଟା କେଉଁ ରାଜ୍ୟରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆସାମ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ୱାର୍ଲଡରେ ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ ହେଉଛି ମାଜୁଲି, ସେଇଟା କେଉଁ ରାଜ୍ୟରେ ଅବସ୍ଥିତ ନା ଆସାମରେ ଅବସ୍ଥିତ। ଆସାମର କେଉଁ ନଦୀ ଉପରେ ଅବସ୍ଥିତ ନା ବ୍ରହ୍ମପୁତ୍ର ନଦୀ ଉପରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? World Environment Day falls on. World Environment Day କେବେ ପଡ଼ିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୁନ୍ 5th। Option A ହେଉଛି ରାଇଟ୍ ଆନ୍ସର୍। ଜୁନ୍ 5ରେ ୱାର୍ଲଡ ଏନଭାୟରନମେଣ୍ଟ ଡେ ପଡ଼ିଥାଏ। ନେକ୍ସଟ କ'ଣ ରହିଛି? Which among the following is the smallest country in terms of area? Area ଅନୁସାରେ ଛୋଟ ଦେଶ କେଉଁଟା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଙ୍ଗାପୁର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏରିଆ ଅନୁସାରେ ଛୋଟ ଦେଶ ହେଉଛି ସିଙ୍ଗାପୁର। ନେକ୍ସଟ କ'ଣ ରହିଛି? How many schedules the Constitution of India contains? ଭାରତୀୟ ସମ୍ବିଧାନରେ କେତୋଟି ସିଡ୍ୟୁଲ୍ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 12। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଭାରତୀୟ ସମ୍ବିଧାନରେ 12ଟି ସିଡ୍ୟୁଲ୍ ରହିଛି। ନେକ୍ସଟ କ'ଣ ରହିଛି? Which of the following sea port is nearest to the Rourkela Steel Plant? Rourkela Steel Plant ପାଖରେ କେଉଁ ସାମୁଦ୍ରିକ ବନ୍ଦର ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାରାଦୀପ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ପାରାଦୀପ ସି ପୋର୍ଟ ରହିଛି। ନେକ୍ସଟ କ'ଣ ରହିଛି? In which state Salal Hydro Power is located? କେଉଁ ରାଜ୍ୟରେ ସଲାଲ ହାଇଡ୍ରୋ ପାୱାର ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଜାମ୍ମୁ ଆଣ୍ଡ କାଶ୍ମୀରରେ ସଲାଲ ହାଇଡ୍ରୋ ପାୱାର ଅବସ୍ଥିତ। ତ ଫ୍ରେଣ୍ଡସ୍, ଜାମ୍ମୁ ଆଣ୍ଡ କାଶ୍ମୀରର ରିଆସି ଡିଷ୍ଟ୍ରିକ୍ଟରେ ରହିଛି। ଯଦି କ୍ୱେଶ୍ଚନ୍ ଆସେ କେଉଁ ନଦୀ ଉପରେ ରହିଛି, ତାହେଲେ ରିଭର ଚେନାବ ହେଇଯିବ। ସଲାଲ ହାଇଡ୍ରୋ ପାୱାର ଜାମ୍ମୁ କାଶ୍ମୀରର ରିଆସି ଡିଷ୍ଟ୍ରିକ୍ଟରେ ଏବଂ ରିଭର ଚେନାବ ନଦୀ ଉପରେ ଅବସ୍ଥିତ। ନେକ୍ସଟ କ'ଣ ରହିଛି? Which river flows between Satpura and Vindhyas? କେଉଁ ନଦୀଟା ସତପୁରା ଏବଂ ବିନ୍ଧ୍ୟଜ ମଝିରେ ବହୁଛି, କୁହନ୍ତୁ ଆପଣମାନେ।
ଏହାର ରାଇଟ୍ ଆନ୍ସର୍ଟି ହେଉଛି ନର୍ମଦା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନର୍ମଦା ନଦୀ ସତପୁରା ଏବଂ ବିନ୍ଧ୍ୟାଜ ମଝିରେ ବହୁଛି। ନେକ୍ସଟ କ'ଣ ରହିଛି? Where is Kanha National Park? Kanha National Park କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କାହ୍ନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Who was the court poet of the Harsha? ହର୍ଷର court poet କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାଣଭଟ୍ଟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହର୍ଷର କୋର୍ଟ ପୋଏଟ୍ ବାଣଭଟ୍ଟ ଥିଲେ। ବାଣଭଟ୍ଟ କ'ଣ ଲେଖିଥିଲେ ନା ହର୍ଷଚରିତ। ବାଣଭଟ୍ଟ ହର୍ଷଚରିତ ଲେଖିଥିଲେ। ନେକ୍ସଟ କ'ଣ ରହିଛି? Upanishad are books on. Upanishad କାହାର ବହି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫିଲୋସଫି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଉପନିଷଦ ହେଉଛି ଫିଲୋସଫିର ବହି। ନେକ୍ସଟ କ'ଣ ରହିଛି? In ancient India, the earliest capital of Magadha kingdom was at? Ancient ଇଣ୍ଡିଆରେ ମଗଧ ରାଜବଂଶର ଆର୍ଲିଏଷ୍ଟ କ୍ୟାପିଟାଲ କେଉଁଠାରେ ଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜଗୀର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆନ୍ସିଏଣ୍ଟ ଇଣ୍ଡିଆରେ ମଗଧ ରାଜବଂଶର ଆର୍ଲିଏଷ୍ଟ କ୍ୟାପିଟାଲ ରାଜଗୀର ଠାରେ ଥିଲା। ନେକ୍ସଟ କ'ଣ ରହିଛି? Vikramshila University was founded by the. Vikramshila ୟୁନିଭର୍ସିଟିର ସ୍ଥାପନା କିଏ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଧରମପାଳ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବିକ୍ରମାଶିଳା ୟୁନିଭର୍ସିଟିର ସ୍ଥାପନା ଧରମପାଳ କରିଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Who was the mother of the Mahavir? ମହାବୀରର ମା କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ତ୍ରିଶିଳା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମହାବୀରର ମା ଥିଲେ ତ୍ରିଶିଳା। ତାଙ୍କର ପିତା କିଏ ଥିଲେ ନା ସିଦ୍ଧାର୍ଥ। ମହାବୀରଙ୍କର ମା ଥିଲେ ତ୍ରିଶିଳା, ପିତା ଥିଲେ ସିଦ୍ଧାର୍ଥ। ନେକ୍ସଟ କ'ଣ ରହିଛି? Which is the largest man made lake? ମଣିଷ ତିଆରି କରିଥିବା ବଡ଼ ହ୍ରଦ କେଉଁଟା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋବିନ୍ଦ ସାଗର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମଣିଷ ତିଆରି କରିଥିବା ବଡ଼ ହ୍ରଦ ହେଉଛି ଗୋବିନ୍ଦ ସାଗର। କେଉଁ ଷ୍ଟେଟ୍ରେ ରହିଛି ନା ହିମାଚଳ ପ୍ରଦେଶ। ନେକ୍ସଟ କ'ଣ ରହିଛି? Kala Ghoda Art Festival is held in which city? କେଉଁ ସିଟିରେ କଳାଘୋଡ଼ା ଆର୍ଟ ଫେଷ୍ଟିଭାଲ ହେଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମୁମ୍ବାଇ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ମୁମ୍ବାଇ ସିଟିରେ କଳାଘୋଡ଼ା ଆର୍ଟ ଫେଷ୍ଟିଭାଲ ହେଇଥାଏ। ନେକ୍ସଟ କ'ଣ ରହିଛି? Which rays cause skin damage? କେଉଁ ରେ ଦ୍ୱାରା ସ୍କିନ୍ ଡ୍ୟାମେଜ୍ ହେଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁଭି ରେଜ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ୟୁଭି ରେଜ୍ ଦ୍ୱାରା ସ୍କିନ୍ ଡ୍ୟାମେଜ୍ ହେଇଥାଏ। ନେକ୍ସଟ କ'ଣ ରହିଛି? Sanchi Stupa situated in which of the following state? Sanchi ସ୍ତୂପ କେଉଁ ରାଜ୍ୟରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।